ପଦେ କଥାରେ ଆଜି ଗୋଟେ ଅଦ କଥା କହୁଛି। କିଛି ଲୋକ ଥାଆନ୍ତି, ମାନେ ପୁରା ଏକଦମ ନିଜର, ନିଜର କ'ଣ, ପୁରା ଚପଲ ଭଳିଆ ନିଜର, ସବୁବେଳେ ସାଥିରେ ଥିବେ, ସବୁବେଳେ ସାଥିରେ ଥିବେ। ଯେମିତି ଚପଲ ଗୋଟେ ଧଳା ପୋଷାକ ପିନ୍ଧିଥିଲା ମାନେ ତା କାରସାଦି ଆରମ୍ଭ ହେଇଯିବ, ସେଇଭଳି ଏଇ ଲୋକମାନେ ତମେ ଯଦି ଟିକେ ଭଲ ହେଇଗଲ କି ତମର ଟିକେ କିଛି ଭଲ ଜିନିଷ ହେଇଗଲା, ତାପରେ ତାଙ୍କର ଅସଲ ରଙ୍ଗ ବାହାରିବ। ସେ ତମ ବିଷୟରେ ଏଇଟା କହିବେ, ସେଇଟା କହିବେ, ଖରାପ କହିବେ। ମୁଁ ବୁଝିପାରେନି ଏମିତି କାହିଁକି, ତମେ ଏମିତି ଚପଲ ଭଳି କାହିଁ ହେଉଛ? ସେ ପଟିକିଆ ଚପଲ ଭଳିଆ ହୁଅ, ମାନେ ଗୋଟେ ପଟ ଚପଲ ପଳେଇଲେ ଆର ପଟ ଚପଲଟା ଯେମିତି କିଛି ମୂଲ୍ୟ ରହିବନି, ଠିକ୍ ସେଇ ଚପଲ ଭଳିଆ ହୁଅ। ଏଇ ଯେଉଁ କାଦୁଅ ଫୁଙ୍ଗା ଚପଲ ଭଳିଆ ହେଲେ ସେଭଳିଆ ସମ୍ପର୍କ କିଛି ଦରକାର ନାହିଁ କି ସାଙ୍ଗରେ ରହିବା କିଛି ଆବଶ୍ୟକ ନାହିଁ। ରୁହ ତମେ ତମର ସେଇ ଦୁନିଆରେ ଯେଉଁଠି ତମେ ତମ ପାଇଁ କି ଭଲ ଥିବ। ସେଇ ଆମେ ତମ ପାଇଁ ଭଲ ନୁହେଁ ଯଦି ତମେ ଆମ ସହିତ ବି ରୁହନି। କାହିଁକି ଉପରେ ପଡ଼ି ଅଯଥା ଭଲ ଭଲ ହେବ, ସାଙ୍ଗରେ ରହିବ, ପୁଣି ଦଶ ପଦ ପଛରେ କହିବ, କ'ଣ ଆବଶ୍ୟକ? ଥାଉ, ଏଇ ପଦେ କଥା ଆଜି ଥାଉ।